ईसाई मिशनरियों के जो अस्पताल हैं, स्कूल हैं, फ्री में कहीं पढ़ा रहा होगा, कोई बता दे मेरे को यहाँ मंच पे आके। सब पैसे अपने ही हिंदू समाज से इकट्ठे करके लूट रहे, उन्हीं पैसों का दुरुपयोग करके आदिवासियों को धर्मांतरण के काम में लगा रहे। पूरा देश सबूत दे नहीं दे, पर झाबुआ जिले से पूरे झाबुआ जिले आदिवासी सुप्रीम कोर्ट को यह सबूत के साथ देगा कि यहाँ अवैध तरीके से धर्मांतरण करवाया जाता है और अवैध तरीके से यहाँ लो प्रलोभन दे के धर्मांतरित किया जाता है।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲରେ ଜବାବ ଦେବା। ଖ୍ରୀଷ୍ଟିଆନ ବିରୋଧୀ ଜଣକ ବାବାମାନଙ୍କୁ ଡାକି ମିଟିଂ କରି, ଗାଁର ଲୋକମାନଙ୍କୁ ଡାକି ଆଦିବାସୀମାନଙ୍କୁ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଭୁଲ ଧାରଣା ଏବଂ ଭ୍ରାନ୍ତ ଧାରଣା ଦେଇ ସେଠାରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଆଦିବାସୀମାନଙ୍କୁ ଠିଆ କରୁଛନ୍ତି। ଏହି ଭିଡ଼ିଓକୁ ଟିକେ ଅନ୍ୟମାନଙ୍କୁ ସେୟାର କରିବେ। ଆଜି ଖ୍ରୀଷ୍ଟିଆନ ବିରୋଧୀମାନେ, ଯିଏ ନିଜକୁ କଠୋର ହିନ୍ଦୁ ଅବା ଧର୍ମ ରକ୍ଷା ନାମରେ ନିଜକୁ ପରିଚିତ ଦେଉଛନ୍ତି, ସେମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଆଦିବାସୀମାନଙ୍କୁ ଭଡ଼କାଉଛନ୍ତି ଆଉ କହୁଛନ୍ତି ଯେ ଖ୍ରୀଷ୍ଟିଆନମାନେ ତୁମମାନଙ୍କୁ ଧର୍ମାନ୍ତରୀକରଣ କରୁଛନ୍ତି, ତୁମେ ହେଉଛ ହିନ୍ଦୁ। ଆଉ ଗୋଟିଏ ବିଷୟ ଏହି ବ୍ୟକ୍ତି କହୁଅଛନ୍ତି ଯେ କେଉଁ ଖ୍ରୀଷ୍ଟିଆନ ମିଶନାରୀ ସ୍କୁଲ କିମ୍ବା ସଂସ୍ଥା ଗୁଡ଼ିକ କିମ୍ବା ତାଙ୍କର ମେଡ଼ିକାଲ ଗୁଡ଼ାକ ଫ୍ରିରେ ତାଙ୍କକୁ ଇଲାଜ କରୁଛି, ଟ୍ରିଟମେଣ୍ଟ କରୁଛି। ଏହି ସମସ୍ତ ବିଷୟର ଜବାବ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପୂର୍ବେ ଗୋଟିଏ ମୁଁ ଆଦିବାସୀମାନଙ୍କ ବିଷୟରେ ଏଠାରେ କହିବା ପାଇଁ ଚାହିଁବି। ନିଜକୁ ଏହି ହିନ୍ଦୁ କହୁଥିବା ଲୋକମାନେ, ବାବାମାନେ, ବଡ଼ ବଡ଼ ହିନ୍ଦୁ ସଂଗଠନ ଆମ ଭାରତରେ ରହିଛି। କେତୋଟି ସଂଗଠନ ଆଦିବାସୀମାନଙ୍କ ପାଇଁ ସ୍କୁଲ ଖୋଲି ଦେଉଅଛି? କେତୋଟି ସଂଗଠନ ଆଦିବାସୀମାନଙ୍କ ପାଇଁ ମେଡ଼ିକାଲ ଖୋଲି ଦେଉଅଛି? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଦିବାସୀ ଇଲାକାମାନଙ୍କ ମଧ୍ୟରେ ଆଜି ମଧ୍ୟ ଭଲ ରାସ୍ତା ବନି ନାହିଁ କାହିଁକି? ଆଦିବାସୀ ଇଲାକାରେ ଆଜି ମଧ୍ୟ ଭଲ ସ୍କୁଲ ନାହିଁ କାହିଁକି? ଯଦି ଆପଣ ଆଦିବାସୀ ଇଲାକାରେ ଯିବେ, ଖ୍ରୀଷ୍ଟିଆନ ମେଡ଼ିକାଲ ଥିବ, ନଚେତ ତ ଖ୍ରୀଷ୍ଟିଆନ ସ୍କୁଲ ଥିବ। ହିନ୍ଦୁ ସ୍କୁଲ କାହିଁ? ନିଜକୁ ପରା ହିନ୍ଦୁ ରାଷ୍ଟ୍ର କହୁଛନ୍ତି, ହିନ୍ଦୁସ୍ତାନ କହୁଛନ୍ତି, ଆଉ ଖ୍ରୀଷ୍ଟିଆନମାନଙ୍କ ବିରୋଧରେ ଆଦିବାସୀମାନଙ୍କୁ ଭଡ଼କାଉଛନ୍ତି। ତେବେ ହିନ୍ଦୁମାନଙ୍କର କେତୋଟି ସ୍କୁଲ ଅଛି ଆଦିବାସୀମାନଙ୍କ ପାଖରେ? ଆଜି ଏମାନେ ଆଦିବାସୀମାନଙ୍କୁ ହିନ୍ଦୁ ସନାତନୀ ବୋଲି କହୁଛନ୍ତି। ପ୍ରକୃତ ଆଦିବାସୀ କେବେ ମଧ୍ୟ ହିନ୍ଦୁ କିମ୍ବା ସନାତନୀ ନୁହେଁ। ଆଦିବାସୀମାନଙ୍କର ପରମ୍ପରା, ରୀତିରିବାଜ ହିଁ ସମ୍ପୂର୍ଣ୍ଣ ଅଲଗା ଅଟେ ଆଉ ସେମାନେ ଭାରତର ମୂଳ ନିବାସୀ ଅଟନ୍ତି। ହିନ୍ଦୁ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଯଦି ସମ୍ପର୍କ ଅଛି ବୋଲି କୁହାଯାଉଅଛି, ତେବେ ଏତେ ବଡ଼ ବଡ଼ ସଂଗଠନ ଗୁଡ଼ାକ, ଏତୋଟି ସଂଗଠନ ଅଛି, ଆଦିବାସୀମାନଙ୍କ ପାଇଁ ସ୍କୁଲ କରିଛି କି? ଆଦିବାସୀମାନଙ୍କ ପାଇଁ ମେଡ଼ିକାଲ ବ୍ୟବସ୍ଥା କରିଛି କି? ଆଜି ମଧ୍ୟ ଆଦିବାସୀମାନେ ଜଙ୍ଗଲ ପାହାଡ଼ରେ ରହୁଅଛନ୍ତି, ଯେଉଁମାନଙ୍କ ପାଖକୁ ରାସ୍ତା ମଧ୍ୟ ସରକାର ତରଫରୁ ପହଞ୍ଚି ପାରିନାହିଁ। ମୋର ପ୍ରିୟମାନେ, ଯେତେ ଆଦିବାସୀ ଆପଣ ଦେଖୁଛନ୍ତି, ଏମାନେ ଆପଣଙ୍କୁ ହିନ୍ଦୁ ତ କହୁଅଛନ୍ତି, କିନ୍ତୁ ବାସ୍ତବରେ ଏମାନେ ଆପଣଙ୍କର ସେବା କ'ଣ କରିଛନ୍ତି? ଆଜି ଏଠାରେ ଏହି ବାବା ଜଣକ ପ୍ରଶ୍ନ କରୁଛନ୍ତି, କେତୋଟି ଖ୍ରୀଷ୍ଟିଆନ ସ୍କୁଲରେ ଫ୍ରିରେ ପଢ଼ାଯାଉଛି? କେତୋଟି ମାନେ ଖ୍ରୀଷ୍ଟିଆନ ମେଡ଼ିକାଲରେ ଫ୍ରିରେ ଇଲାଜ କରାଯାଉଅଛି? ଯଦି ଫ୍ରିରେ ପଢ଼ାଯାଇଥାନ୍ତା, ଫ୍ରିରେ ଇଲାଜ କରାଯାଇଥାନ୍ତା, ତେବେ ଏହି ବାବା କ'ଣ କହିଥାନ୍ତା? ଫ୍ରିରେ ଲାଳସା ଦେଇ, ପ୍ରଲୋଭନ ଦେଇ ଲୋକମାନଙ୍କୁ ଧର୍ମାନ୍ତରୀକରଣ କରୁଛନ୍ତି। ମୁଁ ଆପଣଙ୍କୁ କହିବି, ଏମାନଙ୍କର କାମଧନ୍ଦା କିଛି ନାହିଁ। ନା ହିଁ ଏମାନେ କିଛି କରିବା ପାଇଁ ଚାହୁଁଛନ୍ତି, ନା ଆପଣଙ୍କ ପ୍ରତି ଏମାନେ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି। ହିନ୍ଦୁ ଧର୍ମରେ ବର୍ଣ୍ଣ ବ୍ୟବସ୍ଥା ଅଛି, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ। ଏମାନେ ସର୍ବଦା ଆମମାନଙ୍କ ଠାରୁ ଦୂରେଇ ରୁହନ୍ତି। ଆମେମାନେ ଛୁଇଁଥିବା ପାଣିକୁ ସୁଦ୍ଧା ଏମାନେ ପିଅନ୍ତି ନାହିଁ। ଏମାନେ ଆମମାନଙ୍କୁ ଯେ ନୀଚ ବୋଲି ଭାବନ୍ତି, ଯେହେତୁ ବ୍ରାହ୍ମଣମାନେ ହିଁ ବଡ଼, ଆମେ ସବୁ ଛୋଟ। ଆପଣଙ୍କ ପାଇଁ ଏମାନେ କେବେ ମଧ୍ୟ ସ୍କୁଲର କଥା କହିବେ ନାହିଁ। ଆଦିବାସୀମାନଙ୍କ ପାଇଁ କେବେ ମଧ୍ୟ ଏମାନେ ଶିକ୍ଷାର କଥା କହିବେ ନାହିଁ। ଏମାନେ ସଦାବେଳେ ଆଦିବାସୀମାନଙ୍କୁ ଖ୍ରୀଷ୍ଟିଆନ ବିରୋଧରେ କହିବେ, ଯେହେତୁ ଖ୍ରୀଷ୍ଟିଆନ ମାନେ ଆଦିବାସୀମାନଙ୍କ ପାଖକୁ ଯାଇ ସ୍କୁଲ କରିଦେଉଛନ୍ତି, ମେଡ଼ିକାଲ କରିଦେଉଛନ୍ତି, ଯାହାଫଳରେ ଆଦିବାସୀମାନେ ଖ୍ରୀଷ୍ଟିଆନ ସ୍କୁଲରେ ପଢ଼ି ଖ୍ରୀଷ୍ଟିଆନ ହେବେନି ତ ଆଉ କ'ଣ ହେବେ? ଆଉ ସେମାନେ ସ୍ୱ ଇଚ୍ଛାରେ ଯଦି ସେଠାରେ ଭଲ ନଲେଜ ପାଉଛନ୍ତି, ଭଲ ଶିକ୍ଷା କରୁଛନ୍ତି, ତେବେ ସେମାନେ ଯଦି ଯୀଶୁଙ୍କୁ ଫଲୋ କରୁଛନ୍ତି, ତାହା ଭଲ ବିଷୟ ଅଟେ। କିନ୍ତୁ ଆଜି ବହୁତ ଲୋକମାନେ ଖ୍ରୀଷ୍ଟିଆନମାନଙ୍କୁ ଆଙ୍ଗୁଳି ଉଠାଇବା ସହଜ, କିନ୍ତୁ ଖ୍ରୀଷ୍ଟିଆନ ମାନେ ଯେଉଁ ସେବା ଆମ ଇଣ୍ଡିଆରେ କଲେ, ସ୍କୁଲ କଲେ, ମେଡ଼ିକାଲ କଲେ, ତାହା ଆଜି ଆମ ଇଣ୍ଡିଆର ବଡ଼ ବଡ଼ ସରକାର ମଧ୍ୟ କରିପାରିଲା ନାହିଁ। ଆପଣ ଇଣ୍ଡିଆର ସବୁଠାରୁ ବଡ଼ ମେଡ଼ିକାଲ ସର୍ଚ୍ଚ କରନ୍ତୁ, ତାହା ଭେଲୋରରେ ଆସିବ। ଭେଲୋର ମେଡ଼ିକାଲ ହେଉଛି ସବୁଠାରୁ ବଡ଼ ମେଡ଼ିକାଲ ଆମ ଇଣ୍ଡିଆରେ, ଯେଉଁଠାରେ କି ସବୁ ପ୍ରକାର ଟ୍ରିଟମେଣ୍ଟ ଆଉ କମ୍ ଖର୍ଚ୍ଚରେ ସେଠାରେ ହୁଏ। ଆଜି ଖ୍ରୀଷ୍ଟିଆନ ବିରୁଦ୍ଧରେ କହିବା ଲୋକ ଅନେକ ଅଛନ୍ତି, ଧର୍ମାନ୍ତରୀକରଣର ଆଙ୍ଗୁଳି ଉଠାଇବା ବହୁତ ଅଛନ୍ତି, କିନ୍ତୁ ଆଦିବାସୀମାନଙ୍କ ପାଇଁ କଲେ ତ କଲେ କେବଳ ଖ୍ରୀଷ୍ଟିଆନ। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆଦିବାସୀମାନେ ସର୍ବଦା ସେବା, ମେଡ଼ିକାଲ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ସେମାନେ କରି ଆସିଅଛନ୍ତି। ସଙ୍ଗେ ସଙ୍ଗେ ସେହି ଲୋକମାନେ ପ୍ରଭୁଙ୍କର ସେବା ଆଉ ସୁସମାଚାର ପ୍ରଚାରକୁ ପ୍ରାଧାନ୍ୟ ଦିଅନ୍ତି, କାରଣ ଆମେ ଜାଣିଅଛୁ ଜଗତରେ ଆମେ କିଛି ଦିନ ବଞ୍ଚିବା, ତାପରେ ଆମମାନଙ୍କର ମୃତ୍ୟୁ ହେବ, ତାପରେ ଆମମାନଙ୍କ ପାଇଁ ବିଚାର ଅଛି। ଆଉ ସେହି ବିଚାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେଉଁମାନେ ତାହାଙ୍କୁ ବିଶ୍ୱାସ କରନ୍ତି, ସେମାନେ ଅନନ୍ତ ଜୀବନ ପାଇବେ। ଏହା ପବିତ୍ର ଶାସ୍ତ୍ର ବାଇବଲ କୁହେ। ତେବେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।